ଏଇଟା ଆଗରୁ ସବୁ ମିଶାମିଶି ହେଇକରି କରାହେଉଛି। ଏଇଟା ଫ୍ରେଣ୍ଡଲି ମ୍ୟାଚ୍ ଖେଳୁଛନ୍ତି ବୋଲି ସେମାନେ କହୁଛନ୍ତି, ଆମେ କିଏ କାହା ପଡ଼ୁନି ବୋଲି କହୁଛନ୍ତି। ବିଜୁ ଜନତା ଦଳ ଲୋକଙ୍କର ଦଳ ବର୍ତ୍ତମାନ ହେଇ ରହିନାହିଁ, ସେ ବିଜେପିର ଦଳ, ବିଜେପିର ବଳରେ ବଳିଆନ। ବର୍ତ୍ତମାନ ବିଜେପିର ବଳରେ ବିଜେଡ଼ି ବଳିଆନ। ବିଜେଡ଼ି ଏବଂ ବିଜେପି ଦୁଇ ଭାଇ ଦୁଇ ଜଣ ମିଶିକି ରହିଛନ୍ତି, ଲୋକଙ୍କୁ ଦେଖାଇବା ପାଇଁ ଏଇଟା ହେଉଛି। ଆଇନ ଅନୁସାରେ ଆପଣ ଯେ କାଲି ମାଡ଼ କରିଛି ତାକୁ ପଚାରନ୍ତୁ, ସେ ବେଟର୍ କହିବେ। ଆଉ ସେ କାହିଁକି ପାଇଲେ କାଲି ମାଡ଼ ସେ କହିପାରିବେ ବେଟର୍। ଆଇନ ଅନୁସାରେ ଯାହା ହେବା କଥା ତ ହେବା, ସେଟା ଅଲଗା କଥା, ତାଙ୍କ ଉପରେ ସେଟା ଡିପେଣ୍ଡ କରେ। କିନ୍ତୁ ଏଇ ଯେଉଁ ଦେଖାଉଛନ୍ତି ବିଜେଡ଼ି ବିଜେପି ଭିତରେ ଆପଣ ସେ ଏମିତି ବୋଲି, ଏଇଟା ଖାଲି ଦେଖେଇବା ପାଇଁ ସେଇଟା କହୁଛନ୍ତି। ସେ ଭିତରେ ଦୁଇ ଜଣ ମିଶିକିରି ଅଛନ୍ତି। କହିଲି ପରା ମୁଁ ସେ କଥା, ବଲିଆର ସିଂ ନିଜେ କହିଛନ୍ତି ସେ ଜାଗାରେ ଯେ this is, ମାନେ ସେ ଯେଉଁ ବାବୁ ଥିଲେ ସେ ବିଜେଡ଼ିରେ ଥିଲେ, ତାପରେ ବିଜେପିକୁ ଯାଇଥିଲେ। ତ ତାଙ୍କ ଭିତରେ ଯେଉଁଟା ହେଉଛି, BJD BJP both are two brothers, they are not doing anything for the people of the state. ସେଥିପାଇଁ ସେମାନଙ୍କର ଏଇ ଅବସ୍ଥା ହେଇଛି ଆଜି। ସେଇଟା ଦେଖାଉଛନ୍ତି ଆମେ ଅଲଗା ଅଲଗା ହେଇକରି ଆମେ ଲଢ଼େଇ କରୁଛୁ, କିନ୍ତୁ ନଟ୍ ଅଲଗା ଅଲଗା, ସେମାନେ ମିଶିକିରି ଅଛନ୍ତି। ଲୋକବଳ ଆଉ ତାଙ୍କ ପାଖରେ ନାହିଁ ବର୍ତ୍ତମାନ, ବିଜେଡ଼ିର ବଳରେ ସେମାନେ ବଳିଆନ। ନିଶ୍ଚିତ ଭାବରେ ପ୍ରାୟୋଜିତ, ଜନସାଧାରଣ ଯେତେବେଳେ ଜାଣୁଛନ୍ତି ପ୍ରାୟୋଜିତ ନୁହେଁ ଆଉ କ'ଣ ସେଇଟା।